ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଗୋଟେ କୁନି ଝିଅ ସହିତ ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି ଦୀପ୍ତିରେଖା। ତ ଫ୍ରେଣ୍ଡସ୍, ଏହି ଝିଅ ଜଣକ କିଏ ଆଉ ଦୀପ୍ତିରେଖା ଏପର୍ଯ୍ୟନ୍ତ ମା ହୋଇଛନ୍ତି ନା ନାହିଁ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବହୁତ ସାରା ଓଡ଼ିଆ ଗୀତ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଦୀପ୍ତିରେଖା। ତାହେଲେ ଗତ ବର୍ଷ ଦୀପ୍ତିରେଖାଙ୍କର ବାହାଘର ହୋଇଥିଲା। ତା ଭୁବନେଶ୍ୱର ଜଣେ ଶିଳ୍ପପତିଙ୍କୁ ବିବାହ କରିଥିଲେ ଦୀପ୍ତିରେଖା। ତ ବର୍ତ୍ତମାନ ସେ ତାଙ୍କ ଶାଶୁଘରେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ଓଲିଉଡ଼ର ବହୁତ ସାରା ଗୀତ ଗୁଡ଼ିକ ଗାଇଥିବାର ମଧ୍ୟ ଦେଖାଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଦୀପ୍ତିରେଖା ସୋସିଆଲ ମିଡ଼ିଆରେ ଗୋଟେ କୁନି ଝିଅଙ୍କ ସହିତ ବହୁତ ସାରା ଫଟୋ ଗୁଡ଼ିକ ସେୟାର କରିଛନ୍ତି। ଆଉ ଏହାକୁ ନେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବହୁତ ସାରା ଖବର ଭାଇରାଲ ହେବାରେ ଲାଗିଛି କି ଦୀପ୍ତିରେଖା ମା ହୋଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଦୀପ୍ତିରେଖା ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ଦୀପ୍ତିରେଖା ତାଙ୍କର ଭଉଣୀଙ୍କ ଝିଅଙ୍କୁ ଧରିଛନ୍ତି ଆଉ ଏହି ଫଟୋ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଦୀପ୍ତିରେଖା ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ତାଙ୍କ ଗୀତ ବା ତାଙ୍କ କଣ୍ଠ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ଦୀପ୍ତିରେଖା ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ଯେବେ ତାଙ୍କର ମା ହେବେ ତ ଆମେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଖବରଟି ଆଣିବୁ। ତେଣୁକରି ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।